ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ବୟସ୍କ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଭତ୍ତା 3000 କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ଇଲେକ୍ସନ୍ ବେଳେ ଆପଣ ଘୋଷଣା କଲେ ଯେ ଆମେ ଗଭର୍ଣ୍ଣମେଣ୍ଟ ଆସିଲେ ଇସ୍ତାହାର ଦେଲେ ଯେ 3000 ଟଙ୍କା ସବୁ ଭତ୍ତାବାଲା ପାଇଁ ଆମେ ଲାଗୁ କରିବୁ। ଇଲେକ୍ସନ୍ ଯେତେବେଳେ ଆସିଲା, ମୋହନ ସରକାର ଯେତେବେଳେ ଇଏ କଲେ, ଶାସନ ଗାଦିରେ ବସିଲେ, ସେତେବେଳେ ଦେଲେ ଯେ 80ରୁ ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ଟ ଯେ 80% ଥିବ ତାଙ୍କୁ ଆମେ 3500 କରି ଦେମୁ। ଏଇ ଯେଉଁ 60+ ଯେଉଁମାନେ, ଏମାନଙ୍କର ସେଇ 1000 ଯେଉଁ ଲାଗୁ ରହିଲା, ଆମେ ତ 80 ପର୍ଯ୍ୟନ୍ତ ବଞ୍ଚିବୁନି। ସେ ପଇସାଟା କ'ଣ ଶ୍ରାଦ୍ଧ କର୍ମରେ ଲାଗିବ ନା କ'ଣ? ଗଭର୍ଣ୍ଣମେଣ୍ଟର କ'ଣ ଏଇ ଯୋଜନା 80 ବର୍ଷ କେତେ ଜଣ ଲୋକ ବଞ୍ଚୁଛନ୍ତି ଯେ 80+ ହେଲେ ତାଙ୍କୁ ଦିଆଯିବ। ଭତ୍ତାବାଲା 60, 65, 50ର, 70ର କଟି ହେଉଛନ୍ତି। ତେଣୁ ଏଇ ଯେଉଁ ଇସ୍ତାହାରଟା ଲାଗୁ କଲେ, 80+ ହେଲେ ଆମେ ଦେମୁ 3500 ଟଙ୍କା, କ'ଣ ତା ଶ୍ରାଦ୍ଧ କର୍ମ ଲାଗିବ? ତେଣୁ ସମସ୍ତଙ୍କ ସମଗ୍ର ଭତ୍ତାବାଲାଙ୍କ ପାଇଁ, ଗରିବ ଶ୍ରେଣୀଙ୍କ ପାଇଁ 3000 ଟଙ୍କା ଲାଗୁ କରନ୍ତୁ, ଏତିକି ଆମର ଅନୁରୋଧ।
ବଜେଟ୍ ଅଧିବେଶନରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80 ପ୍ରତିଶତରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରାଗଲା। କିନ୍ତୁ 60ରୁ ଅଧିକ ଓ 80 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରାଯାଇଛି।
ନା, 300 ପାଉଛନ୍ତି, 300ରୁ 500, 500ରୁ 1000। ଆଉ କି ଯଦି ପ୍ରତିଶ୍ରୁତି ଦେଇଥିଲା, ତାହେଲେ ତାର ଯଦି ତାର ଏତେ ଇଏ ନଥିଲା, ପ୍ରତିଶ୍ରୁତି ଦେଉଥିଲା ନା?
ଆପଣଙ୍କର କ'ଣ ଦାବି ରହିବ?
ଆମର ଦାବି 3000 କହିଲେ 3000 ଦେବେ, ଦିଅନ୍ତୁ।
ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରାଗଲା। ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା କୁହାଯାଉଛି। ଲୋକଙ୍କ କଥା ବୁଝୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧ ବୃଦ୍ଧାମାନଙ୍କୁ ନିରାଶ କରିଥିବା ଅଭିଯୋଗ ହୋଇଛି।
ଆମର ସମସ୍ତଙ୍କ ପାଇଁ 3000 ହେଇଥିଲା ଆରମ୍ଭରୁ, ଆଉ ସେୟା ହେବା ଦରକାର। ସେ 80 ବର୍ଷ ଏ ବର୍ଷରୁ କ'ଣ ଅଛି? ଆମର ତ ସମସ୍ତଙ୍କୁ ଡିକ୍ଲାର କରାହେଇଥିଲା ଆଉ 3000 ହେବା। ମୋର ଦାବି ସେଇଟା 3000 ଟଙ୍କା ଭତ୍ତା ହଉ।
80 ବର୍ଷ ଯେଉଁମାନେ ଥିବେ ତାଙ୍କୁ 3500 ଟଙ୍କା ଘୋଷଣା କରାଯାଇଛି।
ତାଙ୍କ ପାଇଁ ଆମର କିଛି ଆପତ୍ତି ନାହିଁ। ଆମର ସେ ତ 3500 ପାଇବେ, ଆମର କିନ୍ତୁ 3000 ରହିବା ଦରକାର।
ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଦୁଃଖ ଦୂର ହେବ, ହେଲେ ସେମିତି କିଛି ହୋଇପାରିଲା ନାହିଁ। ହେଲେ ଯେଉଁମାନେ 80 ବର୍ଷରୁ କମ୍, 60 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।